ପାରାଦୀପ କଲେଜରେ ମଧ୍ୟ ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। କଲେଜର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି ଛାତ୍ରଛାତ୍ରୀ। କଲେଜରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଛି। ଏଥିପାଇଁ ପାରାଦୀପ କଲେଜରେ ଛାତ୍ର ସଂସଦ ନିର୍ବାଚନ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ଆସନ୍ତା 23 ତାରିଖ ହେଉଥିବା ଏହି ନିର୍ବାଚନ ପାଇଁ ଛାତ୍ର ସଂସଦର ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଦେଖାଦେଇଛି। ସେଥିପାଇଁ ବିଭିନ୍ନ ଶୈଳୀରେ ସେମାନଙ୍କ ପ୍ରଚାର ଆରମ୍ଭ ହୋଇଛି ଏବଂ ସେଇ ଯେଉଁ ପ୍ରାର୍ଥୀମାନେ ଅଛନ୍ତି କେମିତି ପ୍ରଚାର କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ସେ ବିଷୟରେ ଆମେ ପଚାରିବା ପାଇଁ ଆସି ପହଞ୍ଚିଛୁ ପାରାଦୀପ କଲେଜରେ।
ପ୍ରାର୍ଥୀମାନେ କ୍ୱାଲିଟି ଥିବା ଦରକାର, ମାନେ ଯେମିତି ଆମର ସେ ମାନେ ଯେଉଁ କାମଟା ଚାହୁଁଥିଲା ସେ କାମଟା ସେ କରିପାରୁ, ମାନେ ଯେଉଁ କାମଟା କହିବ ସେ କାମଟା କରିପାରୁ। ଆଉ ପ୍ଲସ୍ ସେ ସବୁ ରେସପେକ୍ଟ ଝିଅ ପିଲାଙ୍କଠୁ, ଆମେ ତ କଲେଜରେ ଆଉ କ'ଣ ଝିଅ ପିଲା ରେସପେକ୍ଟ ତ ମାନେ ସେଇଟା ତ ବହୁତ ମାନେ ସବୁଠୁ କମ୍ କହିବାକୁ ଗଲେ। ସେ ଝିଅ ପିଲା ରେସପେକ୍ଟ ସବୁ ଦଉ, ସବୁ କିଛି କରୁ। ମୁଁ ଚାହୁଁଛି ସେ ମାନେ ଚାହୁଁଛି, ମୁଁ ଗୋଟେ ଚାହୁଁଛି କଲେଜ କିଛି ଉନ୍ନତି କରି ଯାଉ।
ମୁଁ ଚାହୁଁଛି ଯେ ସେ ଆମ କଲେଜ ପାଇଁ କିଛି କରିବ, ଯେ ସେ ଗଲା ପରେ କିଛି ବି ଆମ କଲେଜରେ ସମସ୍ତେ କହିବ ନା ଏମିତି ଗୋଟେ ପିଲା କରିଛନ୍ତି, ତ ତାର ସପୋର୍ଟ ବି ବହୁତ ଅଛି। ତ ଆମେ ଚାହୁଁଛୁ ସିଏ କିଛି ଭଲ କରୁ, ତାକୁ ଆମେ ବି ସପୋର୍ଟ କରିବୁ।
ପ୍ରଚାର ତ ଭାଇ ବହୁତ ଭଲ ଚାଲିଛି। ଆଣ୍ଡ କ୍ୟାଣ୍ଡିଡେଟ୍ ସବୁ ମାନେ ଅଲଗା ଅଲଗା ଠିଆ ହେଉଛନ୍ତି। ଆମ ଭାଇ ସାଙ୍ଗ ସବୁ ସାଙ୍ଗ ଠିଆ ହେଉଛନ୍ତି। ତାପରେ ସମସ୍ତେ ଆମ ଯାହା ଭଲ ଲାଗୁଛି, ଭଲ କ୍ୟାଣ୍ଡିଡେଟ୍ ତାକୁ ସପୋର୍ଟ କରୁଛୁ। ପ୍ରଚାର ଆମେ କ୍ୟାମ୍ପେନିଂ କ୍ଲାସ୍ରେ ଏବେ ଷ୍ଟାର୍ଟ, ନୋମିନେସନ୍ ପରେ ଆମେ କ୍ୟାମ୍ପେନିଂ କରିବୁ। ଏବେ ବେଶୀ ମାହୋଲ ଭଲ ଅଛି, ତାର ପରେ କ୍ୟାମ୍ପେନିଂ କିଛି ଘରକୁ ବି ଯାଇ କ୍ୟାମ୍ପେନିଂ କରିବୁ। ଆଣ୍ଡ ଏମିତି ସେମିତି ଅଳ୍ପ ଅଳ୍ପ ଆଉ ଆମର ସବୁ କାର୍ଡ଼ ଦେବାର, ପୋଷ୍ଟିଂ କାର୍ଡ଼ ଦେବାର ବି ଆମର ଅଛି।
ନିର୍ବାଚନ ମାହୋଲ ସାର୍ ବହୁତ ଗରମ ଅଛି। ଆଉ ଗୋଟେ କଥା, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି କି ଇଲେକ୍ସନ୍ ହେବ, କିଏ ଜିତିବ। ତ ସାର୍ ଆମେ ପିଲାମାନେ ସବୁବେଳେ ଚାହାନ୍ତି ଯେ କଲେଜର କିଛିଟା ଇମ୍ପ୍ରୁଭମେଣ୍ଟ ପାଇଁ। ସାର୍, କଲେଜ ଇମ୍ପ୍ରୁଭମେଣ୍ଟ ହେଲେ ଆମ ପିଲାମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେବ।
ଆମ ସାଙ୍ଗସାଥି ଭିତରେ କିମ୍ବା ଆମ ଡିପାର୍ଟମେଣ୍ଟ ଭିତରେ ଆମେ ଝଗଡ଼ା ଝାଣ୍ଟି କରିବା ତା ନୁହଁ, କିନ୍ତୁ ଗୋଟେ ପିଲା ଷ୍ଟାଣ୍ଡ କରୁଛି, ତାକୁ ଆମେ ସପୋର୍ଟ କରିବା। ସେ ଭଲ କ୍ୟାଣ୍ଡିଡେଟ୍ କି ନୁହଁ ସେଇଟା ଦେଖିବା। ଆମେ ସମସ୍ତଙ୍କ ଭିତରେ ଗୋଟେ ୟୁନିଟ୍ ନେଇକିରି ଆମେ ସେଇ ପିଲାଟାକୁ ଭୋଟ ଦେବା ଆଉ ସେ ଯେମିତି ଜିତିକିରି ଆମ କଲେଜ ପାଇଁ କିଛି କରୁ, ସେଇଟା ହିଁ ସବୁଠୁ ବେଟର ହବ।
ଛାତ୍ର ସଂସଦ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଶେଷ କରିବା ସହିତ ଯେଉଁ ପ୍ରାର୍ଥୀମାନେ ହେବେ ସେମାନେ ଯେଭଳି କଲେଜର ଉନ୍ନତି କରିବେ, ସେଥିପାଇଁ ସମସ୍ତଙ୍କର ଗୋଟିଏ ପ୍ରକାର ଲକ୍ଷ୍ୟ ରହୁଛି ଯେ ପ୍ରାର୍ଥୀମାନେ କେମିତି ଭଲ ହେବେ ଏବଂ କଲେଜର ଉନ୍ନତି କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କରିବେ।